ଭାଇ ଯେଉଁଟା ଭିଡ଼ିଓ ଛାଡୁଛନ୍ତି, ଭାଇଙ୍କର ସେଇଟା ନିଜ କଥା ଆମେ କେହି ଭାବି ପାରୁନୁ, କାରଣ ତାଙ୍କୁ ଜଣେ ବାଧ୍ୟ କରୁଛି ଯେ ତୁମେ ଏମିତି ମାନେ ପୋଷ୍ଟ କର, ଏମିତି କୁହ ଯେ ମୋ ନାଁରେ ମୁଁ ଯେମିତି ଭଲ ରହିବି। ବାବୁସାନ ଭାଇ କ'ଣ ହେଇଛି, ତାଙ୍କୁ ଗୁଣି କଲା ଭଳିଆ ମାନେ ରଖିଛନ୍ତି କି କ'ଣ? ମାନେ ଟୋଟାଲ ଭାଇ ମାନେ ଟୋଟାଲ ଘରକୁ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ମୁଁ ଚାହୁଁଛି କି ଭାଇ ଆମର କ'ଣ ପାଇଁ ସିଆଡ଼େ ବାହାରକୁ ଯାଇଛନ୍ତି, ଆମକୁ ଫେରି ଆସନ୍ତୁ ଭାଇ ଆମ ପାଖକୁ, ଆଉ ଘରକୁ ଫେରି ଆସନ୍ତୁ। ପୁଅ ଛୋଟ ପୁଅ ଅଛି ତାଙ୍କର, ସ୍ତ୍ରୀ ଅଛି, ବାପା ଅଛନ୍ତି, ମା ଅଛନ୍ତି, ସମସ୍ତଙ୍କ ପାଖକୁ ଫେରି ଆସୁ ସିଏ, ଏତିକି ଚାହୁଁଛି।
କଥା ହେଇଛନ୍ତି ବାବୁ ଭାଇଙ୍କ ସହିତ?
ଭାଇଙ୍କ ସହିତ ବହୁତ କଥା ହେଇଛି, ବହୁତ ଭିଡ଼ିଓ ବି ଆମର ଅଛି ଆଗରୁ ଭାଇଙ୍କ ସହିତ ମିଶିଛି, ଫିଲ୍ମ ସବୁବେଳେ ଭାଇ ଆମକୁ ସପୋର୍ଟ କରନ୍ତି ବହୁତ।
ବର୍ତ୍ତମାନ ପ୍ରକୃତି ମିଶ୍ର ଯୋଉ ତାଙ୍କ ଫରରେ ବର୍ତ୍ତମାନ ଗୋଟେ ଭିଡ଼ିଓ ଜାରି କଲେ ବାବୁସାନ, ତାକୁ କେମିତି ଦେଖୁଛନ୍ତି, ନିଜ ସ୍ତ୍ରୀ କି ଛାଡ଼ି ଇଏ କରି?
ଭାଇ ଯେଉଁଟା ଭିଡ଼ିଓ ଛାଡୁଛନ୍ତି, ଭାଇଙ୍କର ସେଇଟା ନିଜ କଥା ଆମେ କେହି ଭାବି ପାରୁନୁ, କାରଣ ତାଙ୍କୁ ଜଣେ ବାଧ୍ୟ କରୁଛି ଯେ ତୁମେ ଏମିତି ମାନେ ପୋଷ୍ଟ କର, ଏମିତି କୁହ ଯେ ମୋ ନାଁରେ ମୁଁ ଯେମିତି ଭଲ ରହିବି, ଆଉ ଆପଣ ଏମିତି ଯଦି ଛାଡ଼ିବେ ତାହେଲେ ମୁଁ କେମିତି ଇଏ କରିବି? ସେଥିପାଇଁ ସିଏ ଭାଇ କିଏ ଲେଖିକି ଦେଇଛି କି କ'ଣ କରିଛି କି ତାକୁ ମାନେ କହୁଛି ଯେ ତୁ ଏମିତି କହ, କହିଲେ ଯାଇ ମୁଁ ଟିକେ ଭଲ ଇଏ। ନହେଲେ ବାବୁସାନଙ୍କ ମନରୁ କେବେ ନାହିଁ ଯେ ପ୍ରକୃତି ମିଶ୍ରକୁ ମାନେ ଉଠେଇବା ପାଇଁ କେବେ ଇଚ୍ଛା ଚାହୁଁନାହାନ୍ତି।
ଏବେ ତ ସେ ଏକାଠି ଅଛନ୍ତି ନା, ଏକାଠି ଯାଇଥିଲେ ଗୋଟେ ଫିଲ୍ମ ଇଏର ପ୍ରମୋସନରେ ଯାଇଥିଲେ। ଫିଲ୍ମ ପ୍ରମୋସନରେ ସେଠି ପ୍ରକୃତି ମିଶ୍ରଙ୍କୁ ମନା କରାଗଲା ବୋଲି ସେ ନିଜେ ବି କାଲି ଫିଲ୍ମ ପ୍ରମୋସନରେ ଯୋଗ ଦେଇନାହାନ୍ତି। ତାକୁ ଆପଣ କ'ଣ କହିବେ? ତାମାନେ ବାବୁସାନଙ୍କର ଇଚ୍ଛା ଅଛି ପ୍ରକୃତି ମିଶ୍ର ପ୍ରତି?
ବାବୁସାନ ଭାଇ କ'ଣ ହେଇଛି, ତାଙ୍କୁ ଗୁଣି କଲା ଭଳିଆ ମାନେ ରଖିଛନ୍ତି କି କ'ଣ? ମାନେ ଟୋଟାଲ ଭାଇ ମାନେ ଟୋଟାଲ ଘରକୁ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। କ'ଣ ହେଉଛି କ'ଣ ନାହିଁ ଆମେ ସେଇଟା କହିପାରିବୁନି।